ଯେଉଁମାନେ ପୁରୀରେ ଗୋଟେ ଜାଗା କିଣି ଘର ତୋଳିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ମାତ୍ର 1000 ଟଙ୍କାରେ ଆପଣମାନେ ବସଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନରୁ ମାତ୍ର 1.5 କିଲୋମିଟର ଡିଷ୍ଟାନ୍ସରେ ବଢ଼ିଆ ପ୍ଲଟ୍ କିଣିପାରିବେ। ଆଜି ଗୋଟେ ବହୁତ ବଢ଼ିଆ ପ୍ଲଟିଂ ପ୍ରୋଜେକ୍ଟ ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ଏପଟେ ହେଉଛି ମାଳତିପାଟପୁର ବସଷ୍ଟାଣ୍ଡ ରହୁଛି ଏବଂ ଏପଟରେ ଦେଖନ୍ତୁ ରେଲୱେ ଷ୍ଟେସନ ରହୁଛି, ମାଳତିପାଟପୁର ରେଲୱେ ଷ୍ଟେସନ। ଏବଂ ଏଇ ଯେଉଁ NH ରହୁଛି, ଏଇ ରୋଡ଼ରୁ ମାତ୍ର 1.5 କିଲୋମିଟର ଡିଷ୍ଟାନ୍ସରେ ପ୍ଲଟିଂ ପ୍ରୋଜେକ୍ଟ ରହୁଛି। ବହୁତ ବଢ଼ିଆ ପ୍ଲଟ୍ ରହୁଛି। ଆପଣ ଯଦି ଏଠି ଜାଗା କିଣୁଛନ୍ତି, ବହୁତ ବଢ଼ିଆ କମ୍ୟୁନିକେସନ୍ ରହିବ। ଚାଲନ୍ତୁ, ବର୍ତ୍ତମାନ ପ୍ଲଟିଂ ପ୍ରୋଜେକ୍ଟ ଭିଜିଟ୍ କରିବା, ଦେଖିବା କେଉଁ ଟାଇପ୍ର ସବୁ ପ୍ଲଟ୍ ରହୁଛି, କେତେ ପ୍ରାଇସ୍ ରହୁଛି, କେତେ ସ୍କୋୟାର ଫୁଟ୍ ଆପଣ ଜାଗା କିଣିପାରିବେ, କ'ଣ ସବୁ ଫେସିଂ ରହୁଛି, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ବର୍ତ୍ତମାନ ଚାଲନ୍ତୁ, ଲାଇଭ୍ ଯିବା ପ୍ଲଟିଂ ପ୍ରୋଜେକ୍ଟକୁ। ଏଇ ହେଉଛି ସେ ପ୍ରୋଜେକ୍ଟ ଯେଉଁଠି ଆପଣମାନେ ଘର ତୋଳିଲା ଭଳିଆ ଜାଗା କିଣିପାରିବେ। ଦେଖନ୍ତୁ, ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଯାଇଛି, ଜାଗା ମଧ୍ୟ ବହୁତ ଭଲ ସମତଳ ଅଛି। ସାର୍ ଆମ ସହିତ ଅଛନ୍ତି। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ଅନେକ ଲୋକ ପୁରୀ ଏରିଆରେ ଜାଗା କିଣିବାକୁ ଚାହୁଁଛନ୍ତି। ଏଇ ଯେଉଁ ଜାଗା ମୁଁ ଦେଖିଲି, ଭୁବନେଶ୍ୱର ପୁରୀ ପୁରା ସେଣ୍ଟର ପଏଣ୍ଟ ରହୁଛି।
ସେଣ୍ଟରରେ, ହଁ।
ତ ଭୁବନେଶ୍ୱର ଯିବା ପାଇଁ ପାଖ, ପୁରୀ ଯିବା ପାଇଁ ପାଖ, ବହୁତ ବଢ଼ିଆ ଲୋକେସନ୍, ପୁରା ସେଣ୍ଟର ପଏଣ୍ଟ ରହୁଛି। ପ୍ରଥମେ ସାର୍ କୁହନ୍ତୁ, ଏଇ ଯେଉଁ ଜାଗା ରହୁଛି, ୟାର କମ୍ୟୁନିକେସନ୍ କ'ଣ?
ଦେଖନ୍ତୁ, ଏଇ ଯେଉଁ ଜାଗାଟା ବର୍ତ୍ତମାନ ଆମେ ଠିଆ ହେଇଛେ, ଏଇ ଜାଗାଟା ହେଲା ଆପଣଙ୍କର ପୁରୀ ଭୁବନେଶ୍ୱର NH ଠାରୁ 1.5 କିଲୋମିଟର ଭିତରେ ରହୁଛି। ସବୁଠୁ ବଡ଼ କଥା ହେଲା କ'ଣ ନା କମ୍ୟୁନିକେସନ୍। ରଥଯାତ୍ରା ସମୟରେ ଆପଣ ପୁରୀ ଯେତେବେଳେ ଗହଳି ଥିବ, ଆପଣ ଆରାମସେ ଆସିକି ନିଜ ନିଜ ଜାଗା ଉପରେ ନିଜେ ପହଞ୍ଚି ପାରିବେ ୱିଦାଉଟ୍ କୌଣସି ରସ୍, ବିନା ରସ୍ରେ। ତ ଆପଣଙ୍କର ଏଇଠି ପାଖରେ ପାଇଯିବେ ବସଷ୍ଟାଣ୍ଡ, ପାଖରେ ପାଇଯିବେ ଷ୍ଟେସନ। ସବୁଠୁ ମେନ୍ ହେଲା କମ୍ୟୁନିକେସନ୍। କମ୍ୟୁନିକେସନ୍ ଏ ଜାଗା ପାଇଁ ବହୁତ ବେଟର୍ ରହୁଛି। ରାତି 12ଟାରେ ବି ଆପଣ ଯଦି ଭୁବନେଶ୍ୱର କୌଣସି କାମରେ ଘରକୁ ଫେରିବେ, ଆରାମସେ ଆପଣ ନିଜ ଜାଗାକୁ ଆସିପାରିବେ। କମ୍ୟୁନିକେସନ୍ ପାଇଁ ଜାଗାଟା ବେଷ୍ଟ।
ଏଠି sir railway station, bus stand ମାତ୍ର 1.5 କିଲୋମିଟର ରହୁଛି।
1.5 କିଲୋମିଟର ଭିତରେ ସବୁ ଜାଗା। ଆପଣ ତ ଦେଖିଥିବେ ମାଳତିପାଟପୁର ବସଷ୍ଟାଣ୍ଡ, ମାଳତିପାଟପୁର ରେଲୱେ ଷ୍ଟେସନ ସବୁ ପାଖରେ ରହିଲା। ତ ସବୁ ମାନେ ପାଖାପାଖି ସବୁ ରହୁଛି ଏଠି।
ସାର୍, ଏଇ ଜାଗାରେ ଇଲେକ୍ଟ୍ରିକ୍ ମଧ୍ୟ କନେକ୍ସନ୍ ଦିଆଯାଇଛି?
ଆଜ୍ଞା।
ଯଦି ଜଣେ ଜାଗା କିଣୁଛି, ସାଙ୍ଗେ ସାଙ୍ଗେ ଘର ତୋଳି ପାରିବ?
ସାଙ୍ଗେ ସାଙ୍ଗେ।
ସମତଳ ଜାଗା ରହୁଛି।
ସାଙ୍ଗେ ସାଙ୍ଗେ।
ଆପଣଙ୍କର ଏଇ ଯେଉଁ ଜାଗା ଗୁଡ଼ିକ ରହୁଛି, ମାନେ ଓନର କ'ଣ ସିଙ୍ଗଲ ଓନର ନା?
ସିଙ୍ଗଲ ଓନର। ଏ ଯେତକ ଜାଗା ସବୁ ସିଙ୍ଗଲ ଓନର।
ସାର୍, କେତେ ପାଖାପାଖି ଜାଗା ଅଛି? ତ ବହୁତ ବିରାଟ ଜାଗା ଅଛି।
ଟୋଟାଲ ଏଇଟା 3 ଏକର, ଟୋଟାଲ ପ୍ରପର୍ଟିଟା 3 ଏକର ପ୍ରପର୍ଟି।
3 ଏକର ପ୍ରପର୍ଟି।
ଆଜ୍ଞା।
ଆଚ୍ଛା, କେତେ ସ୍କୋୟାର ଫୁଟ ସବୁ ଜମି ନେଇପାରିବ ମିନିମମ୍?
ମିନିମମ୍ ଆପଣ ଏଇଠୁ ନେଇପାରିବେ 1300 ସ୍କୋୟାର ଫୁଟ ଜମି।
1300?
ହୁଁ।
1300ରୁ ଅଧିକା ଆପଣ ଯାହା ନେଇପାରିବେ?
ହଁ, 1300 ଅଧିକ ଯାହା ନେଇପାରିବେ।
ପ୍ଲଟ୍ ଗୁଡ଼ିକ ଫେସିଂ କ'ଣ ସାର୍ ରହିବ?
ଦେଖନ୍ତୁ, ବର୍ତ୍ତମାନ ନର୍ଥ ଫେସିଂ ଅଛି, ଇଷ୍ଟ ଫେସିଂ ଅଛି, ୱେଷ୍ଟ ଫେସିଂ ଅଛି, ସାଉଥ ଫେସିଂ ଅଛି।
କର୍ଣ୍ଣର ପ୍ଲଟ୍ ଆଭେଲେବଲ୍ ଅଛି କି?
ହଁ, ଅଛି। ଆପଣ କର୍ଣ୍ଣର ପ୍ଲଟ୍ ଦୁଇ ଚାରିଟା ଅଳ୍ପ କିଛି ଅଛି। ଯଦି ଯିଏ ଆଗୁଆ କାହା ଲକରେ କର୍ଣ୍ଣର ପ୍ଲଟ୍ ପଡ଼ିବ, ସେଟା ଆମେ କହିପାରିବୁନି। କିନ୍ତୁ ଆମର ସେମିତି କିଛି ନାହିଁ ଯେ କର୍ଣ୍ଣର ପ୍ଲଟ୍କୁ ରଖିଦେଇକି ଅଲଗା ପ୍ଲଟ୍ ସେଲ୍ କରିବୁ, ସେମିତି ଆମର କିଛି ନାହିଁ। ଯେଉଁ କଷ୍ଟମର ଫାଷ୍ଟ ଆସିବେ, ଆମେ ତାଙ୍କୁ ଫାଷ୍ଟ ଦେବୁ।
ସାର୍, ଏଇ ଯେଉଁ ପ୍ରୋଜେକ୍ଟକୁ ଲାଗିଛି, ଏଟା ଗଭର୍ଣ୍ଣମେଣ୍ଟ ରୋଡ ଆମେ ଦେଖିବାକୁ ପାଉଛୁ, ଏଟା ପୁରା ରେଭିନ୍ୟୁ ଗଭର୍ଣ୍ଣମେଣ୍ଟ ରୋଡ ଯାଇଛି।
ଗଭର୍ଣ୍ଣମେଣ୍ଟ ରୋଡ।
ଧଳି ରୋଡ ଯାଇଛି।
ହଁ।
ତ ଦେଖନ୍ତୁ, ଏଠି ଯେଉଁ ଜାଗା କିଣୁଛନ୍ତି, ଗଭର୍ଣ୍ଣମେଣ୍ଟ ରୋଡ ପାଖରେ ଲାଗିଛି, ଆପଣଙ୍କୁ ରାସ୍ତାର କୌଣସି ଅସୁବିଧା ହେବନି। ପାଖରେ ରେଲୱେ ଷ୍ଟେସନ ରହିଲା, ବସଷ୍ଟାଣ୍ଡ ରହିଲା, ଜାଗା ମଧ୍ୟ ବହୁତ ସୁଇଟେବଲ୍ ଜାଗା ରହୁଛି। ସାର୍, ଏଇ ଜାଗାରେ କୌଣସି ଲିଟିଗେସନ୍ ନାହିଁ ପୁରା?
ଜିରୋ ଲିଟିଗେସନ୍। ଆମେ ଏଇ ଜାଗାରେ କୌଣସି ଲିଟିଗେସନ୍ ନାହିଁ। ଡକୁମେଣ୍ଟ ଆପଣ ଭେରିଫାଇ କରିପାରିବେ, କୌଣସି ଲିଟିଗେସନ୍ ନାହିଁ। ଆଉ ଗୋଟେ କଥା ପ୍ଲସ୍ ପଏଣ୍ଟ ହେଲା, ଏଇଠୁ ଆପଣଙ୍କର ଯେଉଁ ୱାଣ୍ଡର ୱାର୍ଲଡ ୱାଟର ପାର୍କ ଏଇଠୁ 500 ମିଟର ରହୁଛି। ତାପରେ ପ୍ରଭୁଶ୍ରୀ ଇଂଲିଶ ମିଡ଼ିୟମ୍ ସ୍କୁଲ, ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ସେଇଟା ବି ଜାଗା ପାଖରେ ରହୁଛି। ସେପଟ ସେ ରୁଟ୍ରେ ଗୋଟେ ଆପାର୍ଟମେଣ୍ଟ ବି ତିଆରି ହେଉଛି। ନିୟରେଷ୍ଟ ଲୋକେସନ୍, ସବୁ ଡେଭଲପମେଣ୍ଟ ଅଲରେଡ଼ି ସରିଲାଣି।
ପୁରା ଡେଭଲପ ସରିଲାଣି।
ସାର୍।
ସାର୍, ଏଇ ଜାଗାରେ ଆପଣ ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଦେଖନ୍ତୁ, ପ୍ରାଇସ୍ ତ ଦେଖି NH ଠୁ ବେଶୀ ବାଟ ନୁହଁ, ଲୋକେସନ୍ ଭଲ ଅଛି, ପ୍ରାଇସ୍ ବେଶୀ ନାହିଁ। 1000 ଟଙ୍କା ପର ସ୍କୋୟାର ଫୁଟ୍ ଆମ ପ୍ରାଇସ୍ ରଖାହେଇଛି। ଆସିଲା ପରେ ଗୋଟେ କ'ଣ କରିବା, କିନ୍ତୁ ବର୍ତ୍ତମାନ 1000 ଟଙ୍କା ପର ସ୍କୋୟାର ଫୁଟ୍ ପ୍ରାଇସ୍ ରଖାହେଇଛି।
1000 ଟଙ୍କା। ରେଜିଷ୍ଟ୍ରି ପ୍ରୋସେସ୍ କ'ଣ ରହୁଛି?
ରେଜିଷ୍ଟ୍ରି ଆପଣ ଆସିବେ, ଡକୁମେଣ୍ଟ ଭେରିଫାଇ କରିବେ, ଜାଗା ଦେଖିବେ। ଜାଗା ଆମର ତ ଅଲରେଡ଼ି ପଜେସନ୍ ସବୁ କାମ ସରିଯାଇଛି, ପଜେସନ୍ ନେବେ, ତାପରେ ଆପଣ ରେଜିଷ୍ଟ୍ରେସନ ପାଇଁ ଆଗକୁ ବଢ଼ିବେ।
ଇମିଡ଼ିଏଟ୍ ରେଜିଷ୍ଟ୍ରେସନ, ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ।
ସାଙ୍ଗେ ସାଙ୍ଗେ ଆମେ କରିପାରିବୁ ରେଜିଷ୍ଟ୍ରେସନ। ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ଜାଗାର ହେଲା ଆପଣଙ୍କ ମେରିଟ୍ ପଏଣ୍ଟ କହୁଛି। ଏଇଟା ତ ଆପଣଙ୍କ ଗେଟ୍ ଅଲରେଡ଼ି ଆମେ ଏମିତି ଗୋଟେ ସୋସାଇଟି ଟାଇପ୍ର ଗେଟ୍ ବି ବନେଇ ଦେଉଛୁ। ଗେଟ୍ଟା କାମ ଚାଲିଛି, ଗେଟ୍ଟା ତିଆରି ହେବ। ତାପରେ ଆଉ ଗୋଟେ ସବୁଠୁ ବେଟର ହେଲା କ'ଣ ନା, ଆମେ ଆମ ରୋଡ଼କୁ ସୁରକ୍ଷିତ କରିବା ପାଇଁ ଯେ ରୋଡ଼ଟା ଭବିଷ୍ୟତରେ କିଛି ଅସୁବିଧା ନ ହୁଏ, ଏଇ ଟାଇପ୍ର ଆମେ ଗାର୍ଡ଼ୱାଲ୍ ବନେଇ ଦେଉଛୁ। ଯାହାଫଳରେ କ'ଣ ନା ଆପଣଙ୍କର ରୋଡ଼ଟାକୁ ଆଉ ଖରାପ ହେବାର ଚାନ୍ସ ହିଁ ନାହିଁ। ତ ସେଥିପାଇଁ ଜାଗାର ବହୁତ ବେଶୀ କିଛି ମେରିଟ୍ ରହୁଛି ଯେ ଆପଣଙ୍କର ବର୍ଷା ହଉ କି ଯାହା ହଉ, ଜାଗା ରୋଡ଼ ଆପଣଙ୍କ ଖରାପ ହବନି। ସେଇଟା ହେଲା ମେନ୍ ପଏଣ୍ଟ।
ଏବେ ତ କଂକ୍ରିଟ ପାଚେରୀ ମଧ୍ୟ ପ୍ରୋଜେକ୍ଟକୁ ଘେରି
ଆଜ୍ଞା, ଯେମିତି ଗୋଟେ ସୋସାଇଟି, ଗୋଟେ ୱେଲ୍ ସୋସାଇଟି ଭିତରେ ଆପଣ ରହିବେ, ସେଥିପାଇଁ ଟୋଟାଲ ଆମେ ଏଟାକୁ ପାଚେରୀ ଘେରେଇକି ରଖିଛୁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ 1000 ଟଙ୍କାରେ ମାତ୍ର ଏ ପ୍ରୋଜେକ୍ଟରୁ ଜାଗା କିଣିପାରିବେ। ଦେଖନ୍ତୁ କେତେ ବଢ଼ିଆ ଜାଗା ରହୁଛି। ଏ ରୋଡ଼ ମଧ୍ୟ ବହୁତ ସମତଳ ରହୁଛି, ଇଲେକ୍ଟ୍ରିକ୍ ଖୁଣ୍ଟ ସବୁଆଡ଼େ ପଡ଼ିସାରିଛି ଏବଂ ମୁଖ୍ୟ କଥା ହେଉଛି ପାଖରେ ଆପଣମାନଙ୍କୁ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ସବୁ ସୁବିଧା ରହୁଛି। ରାତି 12ଟାରେ ଆସିଲେ ମଧ୍ୟ ଆପଣ ବସ୍ରେ ଓହ୍ଲେଇକି ଚାଲିକି ପଳେଇ ଆସିବେ, ଏମିତିଆ ଜାଗାଟା ରହୁଛି। ଯଦି ଆପଣମାନେ ଏଇ ପ୍ରୋଜେକ୍ଟରୁ ଜାଗା କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ ଯେଉଁ ନମ୍ବର ଦେଇ ଯୋଗାଯୋଗ କରନ୍ତୁ। ସାର୍ ଯେଉଁ ଠିକଣା କହୁଛି, ସାର୍ ଆପଣ ସହିତ ଦେଖା କରିବା ପାଇଁ କ'ଣ ସବୁ ଠିକଣା ରହୁଛି, କେମିତି କ'ଣ ଭିଜିଟ୍ କରିପାରିବେ ଏଠିକି?
ଆପଣ ଏଇଠି ଭିଜିଟ୍ କରିପାରିବେ। ଆପଣ ଆସିପାରିବେ ପୁରୀ, ଭୁବନେଶ୍ୱର। ଭୁବନେଶ୍ୱର ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ମାଳତିପାଟପୁର ବସଷ୍ଟାଣ୍ଡଠି ଆପଣ ରହିବେ, ମାଳତିପାଟପୁର ଷ୍ଟେସନରେ ରହିବେ। ସେଇଠୁ ଲେଫ୍ଟକୁ ବାଲିଆ, ଏଇ ଜାଗା ନାଁଟା ବାଲିଆ।
ବାଲିଆ।
ଆର ମୌଜା ବାଲିଆ, RI ହେଲା ଆର ମୋରଡ଼ପଡ଼ା, ପୁରୀ ସବ୍ ରେଜିଷ୍ଟର, ପୁରୀ ଥାନା, ସଦର ଥାନା ଆର। ତ ଆପଣ ଆରାମସେ ଏଇ ଜାଗାକୁ ଭିଜିଟ୍ କରିପାରିବେ।
ଏବେ ତ ଭିଡ଼ିଓ ସ୍କ୍ରିନ୍ ତ ନମ୍ବର ଦେଖାଯାଉଛି, ଆପଣମାନେ ଫୋନ୍ କରନ୍ତୁ, ଜାଗା ବିଷୟରେ ବିବରଣୀ ନେଇ ଡକୁମେଣ୍ଟ ଭେରିଫାଇ କରି ଆପଣମାନେ ଜାଗା ରେଜିଷ୍ଟ୍ରି କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।